ଅଦିନରେ ବ୍ୟାପିଲା ଝାଡ଼ାବାନ୍ତି। ଝାଡ଼ାବାନ୍ତିରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆକ୍ରାନ୍ତ। ପୁରୀ ଜିଲ୍ଲା ପିପିଲି କଣାସ ପରେ ଏବେ ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ଜବାହର ନବୋଦୟ ବିଦ୍ୟାଳୟରେ ବ୍ୟାପିଛି ଝାଡ଼ାବାନ୍ତି। ବିଦ୍ୟାଳୟର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଗତକାଲି 9 ଜଣ ଛାତ୍ରଛାତ୍ରୀ ଆକ୍ରାନ୍ତ ହେବା ପରେ ସେମାନଙ୍କୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଆଜି ପୁଣି ସମସ୍ତଙ୍କର ଝାଡ଼ାବାନ୍ତି ହେଉଥିବା ଖବର ପାଇ ଏକ ଡାକ୍ତରୀ ଟିମ୍ ବିଦ୍ୟାଳୟରେ ପହଞ୍ଚିବା ବେଳେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଭଳି ଡାଇରିଆରେ ଆକ୍ରାନ୍ତ ଥିବା ଜଣାପଡ଼ିଛି।
ଏଠି ଜଣା ନାହିଁ କୋଉଥିପାଇଁ ଆମର ସ୍କୁଲରେ 150 ଜଣଙ୍କୁ କଣ ହେଇଛି। ସମସ୍ତଙ୍କର ପେଟ ବ୍ୟଥା ହଉଛି ଆଉ ବହୁତ କିଛି, ବହୁତ ଥର ଝାଡା ଯାଉଛନ୍ତି ସମସ୍ତେ। ଡିସେଣ୍ଟ୍ରି ହେଇଛି, ପେଟ ବ୍ୟଥା କାହାର ବି କମୁନି।
ମୋତେ ଡାଇରିଆ ହେଇଛି ଆଉ ମୋତେ 10 ପାଖାପାଖି ହେଇଛି। ମୋତେ ସୋମବାର ପାଖାପାଖି ହେଇଛି, କମୁନି ମୋତେ।
କେତେ ଥର ହେଲାଣି?
10 ପାଖାପାଖି ଆଜି।
ଆଉ କାଲି ଅଲ୍ ଅଫ୍ ଏ ସଡନ୍ ମାନେ ଜାଣିବାକୁ ପାଇଲି ଯେ ପିଲାମାନେ ସଫରିଂ ଲୁଜ୍ ମୋସନରେ ଅଛନ୍ତି ଆଉ ଏବଂ ଭୋମିଟିଂ ବି ହେଉଛି। ଆଉ ଇମିଡ଼ିଏଟଲି ମୁଁ ଇନଫର୍ମେସନ୍ ଦେଲି ହସ୍ପିଟାଲକୁ, ଆଉ ସେଠୁ ପରେଶ କୁମାର ପଣ୍ଡାଙ୍କୁ ରିକ୍ୱେଷ୍ଟ କରିବା ଦ୍ୱାରା ସେମାନେ ଆସିକିରି ଟିକେ ଟ୍ରିଟମେଣ୍ଟ କରେଇଥିଲେ।
ନଦୀକୂଳରୁ ବିଏସ୍ଏଫ୍ ଯବାନଙ୍କ ମୃତଦେହ ଉଦ୍ଧାର। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଥାନା ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ଗାଁ ନିକଟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗ୍ରାମ ନିକଟସ୍ଥ ଟିକିରା ନଦୀରୁ ଯବାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ବିଏସ୍ଏଫ୍ରେ କାର୍ଯ୍ୟରତ ଜଗବନ୍ଧୁ ଦେହୁରୀ ଘରକୁ ଛୁଟିରେ ଆସିଥିଲେ। ତେବେ ସେ ଗାଁ ନିକଟସ୍ଥ ଟିକିରା ନଦୀକୁ ଗାଧୋଇବାକୁ ଯାଇ ଘରକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ନ ଫେରିବାରୁ ପରିବାର ଲୋକେ ଖୋଜିବା ପାଇଁ ନଦୀକୁ ଯାଇ ଜଗବନ୍ଧୁ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ନାକଟିଦେଉଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସରେ ନାକଟିଦେଉଳ ମେଡିକାଲକୁ ଅଣାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଶବ ବ୍ୟବଚ୍ଛେଦ ପାଇଁ ରେଢ଼ାଖୋଲ ମେଡିକାଲକୁ ପଠାଯାଇଥିବା ସୂଚନା ମିଳିଛି। ଅଧ୍ୟକ୍ଷାଙ୍କ ମନମୁଖୀ କାର୍ଯ୍ୟକୁ ନେଇ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀ ପକାଇଲେ ତାଲା। ବେନିୟମ ଭାବରେ ଜଣକୁ ନୁହେଁ କି ଦୁଇ ଜଣଙ୍କୁ ନୁହେଁ, ମହାବିଦ୍ୟାଳୟର 8 ଜଣ ଅଧ୍ୟାପକ ଅଧ୍ୟାପିକାଙ୍କୁ ମହାବିଦ୍ୟାଳୟରୁ ବହିଷ୍କାର କରିଥିବାରୁ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାରେ ବାଧାପ୍ରାପ୍ତ ହେଉଛି। ଯାହାକୁ ନେଇ ଆଜି ଯୁକ୍ତ 3 ମହାବିଦ୍ୟାଳୟର ଅଧ୍ୟକ୍ଷା ମମତା ସେନାପତିଙ୍କ ବିରୋଧରେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକ ଧୁମାଭଟ୍ଟା ବୀଣାପାଣି ମହାବିଦ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ଗ୍ରାମବାସୀ। ତେବେ ଗତ ଡିସେମ୍ବର 24 ତାରିଖ ଦିନରେ ମଧ୍ୟ ଅଧ୍ୟକ୍ଷାଙ୍କ ବିରୋଧରେ ଧାରଣା ଦେଇଥିଲେ ଛାତ୍ରଛାତ୍ରୀଙ୍କ ସହ ଗ୍ରାମବାସୀ। ତେବେ ପ୍ରଶାସନ ପ୍ରତିଶ୍ରୁତି ଦେଲା ପରେ ଧାରଣାରୁ ଉଠିଥିଲେ, କିନ୍ତୁ ପ୍ରଶାସନର ସେହି ପ୍ରତିଶ୍ରୁତି ଫେଲ୍ ମାରିବାରୁ ପୁଣି ଆଜି ମହାବିଦ୍ୟାଳୟର ଅଧ୍ୟକ୍ଷାଙ୍କ ବିରୋଧରେ ମହାବିଦ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି।
ଆମର 24th ଡିସେମ୍ବରରେ ଆମର ଗୋଟେ ଷ୍ଟ୍ରାଇକ୍ଟେ ହେଇଥିଲା। ତ ସେଥିରେ ଆମର କିଛିଟା ଡିମାଣ୍ଡସ୍ ମାନେ ଥିଲା, ଯେନ୍ଟା କି ଜେନୁଇନ୍ ଥିଲା ପୁରା, ଆଉ ସେ ଡିମାଣ୍ଡସର ଫୁଲଫିଲମେଣ୍ଟ ଲାଗି ଆମେ ଷ୍ଟ୍ରାଇକ୍ କରିଥିଲୁ। ବଟ୍ ଆମର ଯେନ୍ ଆଡମିନିଷ୍ଟ୍ରେସନ ଅଛି, ସେମାନେ ବି ଆମକୁ ଟାଇମ୍ ମାଗିଥିଲେ କେତେଟା କି ୱିଦିନ୍ ଫ୍ୟୁ ଡେଜ୍ ସେମାନେ ସଲ୍ଭ କରିବେ ସେଟାକେ। ବଟ୍ ସେ ଜିନିଷ ମାନେ ନେଇ ହେଲା। ଆମର ଡିମାଣ୍ଡ ଯେନ୍ଟା ଥିଲା ସେଟା ତ ଫୁଲଫିଲ୍ ନେଇ ହେଲା। ପ୍ଲସ୍ ଯେନ୍ ଆମର ସାର୍ ମ୍ୟାମ୍ ମାନେ ଯେନ୍ ମାନେ ଆମକୁ ସେଦିନ ଷ୍ଟ୍ରାଇକ୍ରେ ସପୋର୍ଟ କରିଥିଲେ, ସେମାନଙ୍କୁ ଟର୍ମିନେଟ୍ କରିଦିଆଯାଇଛି।
ଏଇଟା ତ ଆଜ୍ଞା ଦେଖୁନ୍, ଗତ 24 ତାରିଖ ଗୋଟେ ଷ୍ଟ୍ରାଇକ୍ ହେଇଥିଲା। ଛାତ୍ରଛାତ୍ରୀମାନେ ଆଉ ଗାଁର ସାର୍ ମାନେ ଥିଲେ, ସେମାନେ ଷ୍ଟ୍ରାଇକ୍ କରିଥିଲେ ବହୁତ ସମସ୍ୟାକେ ନେଇକରି। ତ ଯେତେବେଳେ ଷ୍ଟ୍ରାଇକ୍ ହେଲା, ତାର ପରେ 30 ତାରିଖ ସେମାନେ ଆମକୁ ସବୁ 8ଟା ଲେକ୍ଚରର ସେମାନେ ଟର୍ମିନେଟ୍ କରି।
All India Electricity Consumers Association Angul ଜିଲ୍ଲା ପକ୍ଷରୁ ବିଭିନ୍ନ ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ଶକ୍ତିମନ୍ତ୍ରୀଙ୍କୁ 9 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ବିଦ୍ୟୁତ୍ ଯୋଗାଣ ଭଳି ଏକ ମୌଳିକ ଅତ୍ୟାବଶ୍ୟକ ସେବାକୁ ରାଜ୍ୟ ସରକାର ଘରୋଇକରଣ କରି ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ଶୋଷଣ କରିବା ପାଇଁ ଘରୋଇ କମ୍ପାନୀ ଟାଟା ପାୱାରକୁ ସାରା ରାଜ୍ୟର ବିଦ୍ୟୁତ୍ ବଣ୍ଟନ ଦାୟିତ୍ୱ ଦିଆଯାଇଛି। ବିଦ୍ୟୁତ୍ ବିତରଣ କମ୍ପାନୀ ଟାଟା ପାୱାର ପକ୍ଷରୁ ଅତ୍ୟନ୍ତ ଅନ୍ୟାୟ ଓ ଅଗଣତାନ୍ତ୍ରିକ ଭାବରେ ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ଶୋଷଣ ପାଇଁ ପ୍ରିପେଡ୍ ସ୍ମାର୍ଟ ମିଟର ବସାଇବା କାମ ଆରମ୍ଭ ହୋଇଛି। ତେବେ ବିଦ୍ୟୁତ୍ ସେବାର ଘରୋଇକରଣ ସମୟରେ ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ 24 ଘଣ୍ଟିଆ ନିରବଚ୍ଛିନ୍ନ ଉନ୍ନତମାନର ବିଦ୍ୟୁତ୍ ଯୋଗାଣ ପାଇଁ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର ଦୀର୍ଘ ବର୍ଷ ପରେ ବି ଘନ ଘନ ବିଦ୍ୟୁତ୍ କାଟ, ଲୋ ଭୋଲ୍ଟେଜ୍ ଓ ମନଇଚ୍ଛା ବିଦ୍ୟୁତ୍ ଶୁଳ୍କ ବୃଦ୍ଧିରେ ଜନସାଧାରଣ ଅତିଷ୍ଠ ହୋଇପଡ଼ୁଛନ୍ତି। ଏଭଳି ଏକ ପରିସ୍ଥିତିରେ ବିଦ୍ୟୁତ୍ ଉପଭୋକ୍ତାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ All India Electricity Consumers Association Angul ଜିଲ୍ଲା ପକ୍ଷରୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଉ ବିଲ୍ ଆମର ଇଲେକ୍ଟ୍ରିକ୍ ବିଲ୍ ପୂର୍ବରୁ ଚାଲୁଥିଲା, ଏଇ ପୂର୍ବରେ ଆସୁଥିଲା 50-60 ଟଙ୍କା ଲେଖା।
ଏଇ ବର୍ତ୍ତମାନ ଏଇ ଟାଟା ସୋମୋ ଯୋଉ କରୁଛନ୍ତି 300 ଟଙ୍କା ହେଇଛି। କ'ଣ ପାଇଁ ଏଇଟା କ'ଣ ଅସୁବିଧା ହେଇଛି, ଆପଣ ଟିକେ ଚାହାନ୍ତୁ।
ଆଜି All India Electricity Consumers Association ପକ୍ଷରୁ ବିକ୍ଷୋଭ ଅନୁଷ୍ଠିତ ହେଉଛି। ବିକ୍ଷୋଭର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବରେ ଯେଉଁଭଳି ଭାବରେ ପ୍ରିପେଡ୍ ବିଦ୍ୟୁତ ମିଟର ଲଗାଇ ଟାଇମ୍ ଅଫ୍ ଡେ ତାରିଫ ଲାଗୁ କରି ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଶୋଷଣ କରିବାକୁ ଯାଉଛନ୍ତି, ଏହାକୁ ବିରୋଧ କରି ଆଜି ଏହି ବିକ୍ଷୋଭ ଅନୁଷ୍ଠିତ ହେଇଛି। ଏବଂ ଆମେ ଦାବି କରୁଛୁ ଯେ ବିଦ୍ୟୁତ ଭଳି ଏକ ଅତ୍ୟାବଶ୍ୟକ ସେବା କ୍ଷେତ୍ରରେ ଘରୋଇ କମ୍ପାନୀମାନଙ୍କୁ ହଟାଯାଉ।
ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ପଣ୍ଡା ଅଳଙ୍କାର ଦୋକାନରୁ ଲୁଟ୍ ଘଟଣା। ତେବେ ଅନ୍ୟତମ ଅଭିଯୁକ୍ତ ଗିରଫ। ଗୋଟିଏ ବନ୍ଧୁକ, ଦୁଇଟି ମୋବାଇଲ ସମେତ ଚାରୋଟି ଅଫୁଟା ଗୁଳି ଜବତ କରାଯିବା ସହ ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ମଞ୍ଜିତ କୁମାର ଆର୍ଯ୍ୟ ଓରଫ ଶେଖର। ଶେଖର ବିହାର ରାଜ୍ୟ ଛପରା ଜିଲ୍ଲା ଡୋରିଗଞ୍ଜ ଥାନା ଭୈରବପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ରୋଡ ଏସ୍ଡିପିଓ। ସୂଚନା ଅନୁସାରେ ଗତ 4 ତାରିଖ ଅପରାହ୍ନରେ ପଣ୍ଡା ଅଳଙ୍କାର ସୋରୁମରୁ କିଛି ଦୁର୍ବୃତ୍ତ ପଶି କୋଟି କୋଟି ଟଙ୍କାର ସୁନା ଗହଣା ଚୋରି କରି ନେଇଥିଲେ। ଏ ସମୟରେ ଦୁର୍ବୃତ୍ତଙ୍କୁ ଧରିବାକୁ ଯାଇ ଦୁର୍ବୃତ୍ତଙ୍କ ଗୁଳିରେ ସୋତି ଗାଁର ନୀଳମାଧବ ପଣ୍ଡା ଓ କଳସଢିଅ ଗାଁର ସୁନୀଲ ରାୟଙ୍କର ମୃତ୍ୟୁ ହୋଇଥିଲା। ତେବେ ଘଟଣାରେ ପାଣିକୋଇଲି ପୋଲିସ ପୂର୍ବରୁ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଉ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି।
ଟିମ୍ ଫର୍ମେସନ ହେଇଥିଲା, ମଲ୍ଟିପୁଲ ଟିମ୍ ଫର୍ମେସନ ହେଇକି ଇନଭେଷ୍ଟିଗେସନ ଜାରି ରହିଛି। ଆଉ ତା ଦେହରୁ ଏବେ ଫର୍ଦର ଆଉ ଗୋଟେ ଆକ୍ୟୁଜ ଆପ୍ରିହେନ୍ସନ ହେଇଛି। ସେ ଆକ୍ୟୁଜ ପାଖରୁ ଆମେ ଗୋଟେ ଚାରିଟା ଲାଇଭ ଆମୁନେସନ, ଗୋଟେ ଆର୍ମସ, ଦୁଇଟା ମୋବାଇଲ ଫୋନ, ଗୋଲ୍ଡ ଅର୍ଣ୍ଣାମେଣ୍ଟସ ବି ସିଜର ହେଇଛି। ଆଉ ଫର୍ଦର ଟ୍ରାକିଂ କରୁଛୁ, further arrest of other accused persons.
Jajpur ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ରୋହିତ ଫୋର୍ଟେକ୍ କାରଖାନାର ଗେଟ୍ ସମ୍ମୁଖରେ 17 ଦଫା ଦାବି ନେଇ ଠିକା ଶ୍ରମିକଙ୍କ ଧାରଣା। ରୋହିତ ଫୋର୍ଟେକ୍ କାରଖାନାର କର୍ତ୍ତୃପକ୍ଷ ଶ୍ରମିକମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଇ ଠକି ଦେଉଥିବା ଅଭିଯୋଗ ହୋଇଛି। ଶ୍ରମିକମାନଙ୍କ ପେଟକୁ ଲାତ ମାରୁଛି ରୋହିତ। ତେବେ କାରଖାନାରେ ଶ୍ରମିକମାନଙ୍କୁ ଖଟାଇଲା ପରି କାମ ହାସଲ କଲା ପରେ ନ୍ୟାଯ୍ୟ ଦାବି ମାନୁନାହିଁ କମ୍ପାନୀ। ତେବେ ଧାରଣାରତ ଶ୍ରମିକମାନଙ୍କ କହିବା କଥା, 2 ମାସର ଦରମା ଓ 16 ବର୍ଷର ଗ୍ରାଚ୍ୟୁଟି ଆଦି ନ ଦେଇଥିବାରୁ କାରଖାନାରେ ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷ ଖେଳୁଛି, ଯାହା ଆଜି ଆନ୍ଦୋଳନର ରୂପ ନେଇଛି। ଯଦି 17 ଦଫା ଦାବି ପୂରଣ ନ ହୁଏ ତେବେ ଧାରଣା ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଜାରି ରହିବ ବୋଲି ଠିକା ଶ୍ରମିକମାନେ ଚେତାବନୀ ଦେଇଛନ୍ତି।
ଆଜି କଣ ପାଇଁ ବସିଛନ୍ତି ଏଇ ଯୋଉ ଧାରଣାରେ?
ଆଜି ଆମେ ବସିଛୁ, ଆମର ଦାବି ହେଲା 2 ମାସ 17 ଦିନର ଦରମା ପଇସା ବାକିଆ ଅଛି, ଆଉ 4 ବର୍ଷର ବୋନସ୍, ଆଉ ଆମର 16 ବର୍ଷର ଗ୍ରାଚୁଟି ଅଛି, ଆଉ ଆମର 17ଟା ପିଲାଙ୍କୁ ବାହାର କରିଦେଇଛନ୍ତି। ଆଉ ଆଜି ଆଉ ତାପରେ ଆମର 8ଟା ପିଲାଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ଗେଟ୍ରେ ଏଣ୍ଟ୍ରି କରିନାହାନ୍ତି, ବାହାର କରିଦେଇଛନ୍ତି। ଆମେ ନିଶ୍ଚିତ ଆମେ ଚାହିଁବୁ, ଆମେ ୱାର୍କର ଯେହେତୁ ଆମେ ହରେଇଛୁ, ଆମେ ଆମ ଝାଳ ବୁହା ଧନ ହରେଇଛୁ, ମାନେ ଆମେ ଛାଡ଼ିବୁନି କେବେ ବି। ଆମେ ଫାଇନାଲ୍ ନହେଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁନି, ଷ୍ଟ୍ରାଇକ୍ରେ ବସିବୁ।
ଧାରଣା ଦେଉଛୁ ଯେ ଏଇକି ଯେ ରୋହିତ ଫେରୋଟେକ୍ ଯେତେବେଳେ ଥିଲା, ଆମର ଯାହା ବାକିଆ ଦରମା ଥିଲା ତାକୁ ଏନସିଏଲଟିକୁ ଦେଲା। ଏନସିଏଲଟି କହିଲା ମୁଁ ରୋହିତ ଫେରୋଟେକର ଯାହା ବାକି ଅଛି ସବୁ ଆଙ୍କ କ୍ଲିୟର କରିବି।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଉଦୟଗିରି ଗାଁରୁ କୈଳାସ ମହାନ୍ତିଙ୍କ ଗୁହାଳ ଘରେ ନିଆଁ ଲାଗି 4 ଗାଈ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଗତ ରାତିରେ ଗାଈଙ୍କୁ ମଶା ଦାଉରୁ ରକ୍ଷା କରିବା ନିମନ୍ତେ ଗୁହାଳ ଘରେ ଧୂଆଁ ଦେଇ ଯାଇଥିବା ବେଳେ ବିଳମ୍ବିତ ରାତିରେ ଧୂଆଁରୁ ଅଗ୍ନି ସୃଷ୍ଟି ହୋଇ 2 ବଖରା ବାସଗୃହ ସମେତ ଲକ୍ଷାଧିକର ସମ୍ପତ୍ତି ଓ 4ଟି ଗାଈ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଖବର ପାଇ ମାଲୁଦ ଅଗ୍ନିଶମ ବିଭାଗ ଆସି ଗ୍ରାମବାସୀଙ୍କ ସହଯୋଗରେ ନିଆଁକୁ ଆୟତ୍ତ କରିଥିଲେ। ଅନୁଗୁଳ ଜିଲ୍ଲା ବନଖଣ୍ଡ ଅଧୀନରେ ଥିବା ବନ୍ତଳା ରେଞ୍ଜ ପକ୍ଷରୁ ଗଜସାଥୀମାନଙ୍କର ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନା ଯେ ଅନୁଗୁଳ ବନଖଣ୍ଡ ଅଧିକାରୀ ନୀତିଶ କୁମାରଙ୍କ ନିର୍ଦ୍ଦେଶ କ୍ରମେ ବନ୍ତଳା ବନ୍ୟାଞ୍ଚଳ କାର୍ଯ୍ୟାଳୟଠାରେ ଗଜସାଥୀ ଏବଂ ହାତୀ ସ୍କ୍ୱାଡ୍ମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ହାତୀ ଓ ମଣିଷର ଲଢ଼େଇ କିପରି ରୋକାଯାଇପାରିବ, ହାତୀକୁ କିପରି ସୁରକ୍ଷା ଦିଆଯାଇପାରିବ ସେ ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ ଫିଲ୍ଡ ଅଫିସର।
ଆଜି ଆମର ଗଜସାଥୀ ଗଜମିତ୍ର ନେଇକି ଗୋଟେ ପ୍ରଶିକ୍ଷଣ ଶିବିର ଚାଲିଥିଲା ଆମର ରେଞ୍ଜ କମ୍ପାସ ଭିତରେ। ଆଜି କେମିତି ଆମେ ହାତୀକୁ ରୋକିବା, କ'ଣ କରିବା, ଆଉ ହାତୀ ନ ଆସିବା ପାଇଁ ଆମେ ତାର ଆଜି ନେଇକିରି ଗୋଟେ ଆମେ ପ୍ରଶିକ୍ଷଣ ଶିବିର କରିଥିଲୁ। ଆଉ ଗଜସାଥୀ ଆଉ ଗଜ ମିତ୍ରଙ୍କୁ ଟ୍ରେନିଂ ଆଜି ଦିଆହେଲା।
କରୁଛି।
ତ ଆଜି ଗଜସାଥୀମାନଙ୍କୁ ଆମେ ତାଲିମ ଦେଲୁ ଯେ ହାତୀର ଗତିବିଧି କେମିତି ଆମେ ଜାଣିବା ଏବଂ ହାତୀ ଦାଉରୁ ମଣିଷ ଏବଂ ହାତୀ କେଉଁଭଳି ଭାବରେ ହାତୀ ସୁରକ୍ଷିତ ରହିବ, ସ୍ପେଶିଆଲି ସେଥିରେ ଆମେ ସତର୍କ ଦେଇଥିଲୁ। ଏବଂ ଆମ ଅଞ୍ଚଳରେ ଯେଉଁଭଳି ଭାବରେ ବନ୍ୟଜନ୍ତୁମାନଙ୍କୁ ସ୍ପେଶିଆଲି ହାତୀ ହେଉ ବାରହା ହେଉ ଯେଉଁ ଶିକାର ଚାଲିଛି, ଏଥିରେ ଆମେ କେଉଁଭଳି ଭାବରେ ଲୋକଙ୍କର ଯେଉଁ ଜାଗାରେ ହୁକିଂ ହେଉଛି ତ ସେଇ ସୂଚନାଟା କେଉଁଭଳି ଭାବରେ ଆସିବ।
ଶ୍ରୀମତୀ କିଛି କମ୍ ନୁହନ୍ତି, ଏହା ପ୍ରମାଣ କରି ଦେଖାଇଛନ୍ତି ମହିଳା। ସୁଯୋଗ ମିଳିଲେ ଗ୍ରାମାଞ୍ଚଳରେ ରୋଜଗାରହୀନ ମହିଳା ମଧ୍ୟ ନିଜର ଅନ୍ତର୍ନିହିତ ଗୁଣ ଉପଯୋଗ କରି ସମାଜରେ ନିଜ ଦକ୍ଷତା ପ୍ରମାଣିତ କରିପାରିବେ। ଏଭଳି ଉଦାହରଣ ସୃଷ୍ଟି କରିଛନ୍ତି ବାଲିଆପାଳ ବ୍ଲକର ବିଭିନ୍ନ ପଞ୍ଚାୟତର 200 ମହିଳା। ସବାଇ ଘାସରୁ ବିଭିନ୍ନ ପ୍ରକାର ଘରୋଇ ଉପକରଣ ପ୍ରସ୍ତୁତ କରି ନିଜକୁ କରିପାରିଛନ୍ତି ରୋଜଗାରକ୍ଷମ। ଦେଖିବା ଏହି ରିପୋର୍ଟ। ଉଜ୍ଜୟିନୀ ଲାଇଭଲିହୁଡ ଫୋରମ ପକ୍ଷରୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସମୁଦ୍ର କୂଳବର୍ତ୍ତୀ ଡଗରା, ବେତଗଡ଼ିଆ, ପ୍ରତାପପୁର, ନୂଆଗାଁ ପଞ୍ଚାୟତର ପ୍ରାୟ 200 ମହିଳାଙ୍କୁ ସବାଇ ଘାସ ଏବଂ ଖଜୁରୀ ପିଞ୍ଛରୁ ବିଭିନ୍ନ ଘରୋଇ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଭଳିକି ଭଳି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ସେମାନେ। ରାଜ୍ୟ ତଥା ରାଜ୍ୟ ବାହାରେ ଯାହାର ଭଲ ଚାହିଦା ରହିଛି। ଏମିତିକି ବିଦେଶରେ ମଧ୍ୟ ଏହା ବେଶ୍ ଆଦୃତ ଲାଭ କରିଛି। ପ୍ରଶିକ୍ଷଣ ପାଇବା ପରେ ଏହି ମହିଳା ନିଜର ଗୃହିଣୀ ଜୀବନର ବ୍ୟସ୍ତତା ଭିତରୁ ସମୟ ବାହାର କରି ଏହି ସବୁ ସାମଗ୍ରୀ ପ୍ରସ୍ତୁତ କରିପାରୁଛନ୍ତି। ପ୍ରଶିକ୍ଷଣ ପାଇବା ପରେ ଏହି ମହିଳା ନିଜର ଗୃହିଣୀ ଜୀବନର ବ୍ୟସ୍ତତା ଭିତରୁ ସମୟ ବାହାର କରି ଏହି ସବୁ ସାମଗ୍ରୀ ପ୍ରସ୍ତୁତ କରିପାରୁଛନ୍ତି। ଭଲ ରୋଜଗାର ମଧ୍ୟ ହେଉଛି। ମାସକୁ 5000ରୁ ଅଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ଏସବୁ କେବଳ ଉଜ୍ଜୟିନୀ ଲାଇଭଲିହୁଡ ସଂଗଠନ ପାଇଁ ସମ୍ଭବ ହୋଇପାରିଛି। ତେଣୁ ସଂଗଠନ ନିର୍ଦ୍ଦେଶକଙ୍କୁ ଧନ୍ୟବାଦ ଜଣାଇଛନ୍ତି ମହିଳାମାନେ।
ଆମେ ସେଥିରେ କି ହଟକେସ୍ କି କୁଷ୍ଠ ଡିବା କି ହଟପଟ ଆଉ ପେନ୍ ଷ୍ଟାଣ୍ଡ ଏସବୁ ବନୁ। ବିକାଳ ଓଳି ଘଣ୍ଟେ 2 ଘଣ୍ଟା କି ସନ୍ଧ୍ୟାବେଳେ ଘଣ୍ଟେ 2 ଘଣ୍ଟା ଟିଭି ଫିଭି ଦେଖିକି ଆମେ ସେଇ ସମୟ ବୁଣି ପକଉ। ମାସକୁ ମୁଁ ତ 4-5 ବର୍ଷ ହେଲା କାମ କଲିଣି ଏଥିରେ, ମାସକୁ 3000 4000 ଟଙ୍କା ମୁଁ ପକେ।
ସାର୍ ଆମକୁ ସବୁ ଯୋଗାଇ ଦିଅନ୍ତି, ଆମର କୌଣସି କିଛି ଅସୁବିଧା ହୁଏନି। ଆମେ ଏଥିରେ କାମ କରିକି ମାସକୁ 4-5 ହଜାର ଟଙ୍କା ପକଉଛୁ। ଆମର ପଇସା ପତ୍ରରେ କୌଣସି ଅସୁବିଧା ହୁଏନି। ମୁଁ ଜଣେ ଗୃହିଣୀ, ଘରର ଯାବତୀୟ କାମ ସାରି ଅଳ୍ପ କିଛି ସମୟ ବାହାର କରି ଆମେ ଏ ସବାଇ ଘାସରେ କାମ କରୁ।
ମହିଳାମାନେ ସବାଇ ଘାସ, ଖଜୁରୀ ପିଞ୍ଛରୁ ଫୁଲ, ଚାଙ୍ଗୁଡ଼ି, ପେନ୍ଷ୍ଟାଣ୍ଡ, ପାପୋଛ, ବ୍ୟାଗ୍, ପାଛିଆ, ହ୍ୟାଣ୍ଡବ୍ୟାଗ୍, ଟୋପି ପ୍ରଭୃତି ତିଆରି କରୁଛନ୍ତି। ସେମାନଙ୍କ ହାତ ତିଆରି ସାମଗ୍ରୀର ଭଲ ଚାହିଦା ଥିବାରୁ ବେଶୀ ଖୁସି ଅଛନ୍ତି ମହିଳାମାନେ। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଡଗରା ବେଳାଭୂମି ଡାକବଙ୍ଗଳା ପରିସରରେ ସବାଇ କଳା ମହୋତ୍ସବ ଆୟୋଜିତ କରାଯାଇଥିଲା। ବିଭିନ୍ନ ଡିଜାଇନର ସୁନ୍ଦର ସାମଗ୍ରୀ ପ୍ରସ୍ତୁତ କରି ସଫଳତା ପାଇଥିବା ମହିଳାମାନଙ୍କୁ ମହୋତ୍ସବରେ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରର କଳା ସମାଲୋଚକ ଏବଂ ଲେଖିକା ସୁମିତ୍ରା ପାଢ଼ୀ, ଉଜ୍ଜୟିନୀ ନିର୍ଦ୍ଦେଶକ ସନ୍ଧ୍ୟାରାଣୀ ମହାନ୍ତି, ଅଜିତ କୁମାର ରାଉତରାୟ, ଜଗନ୍ନାଥ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ବହୁତ ରହୁଛି ମାର୍କେଟରେ ଏହାର ଡିମାଣ୍ଡ ରହୁଛି, କାହିଁକିନା ଏସବୁ ଇକୋ ଫ୍ରେଣ୍ଡଲି ବୋଲି କୁହାହଉଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯୋଉ କରିଦେଉଛନ୍ତି ପ୍ଲାଷ୍ଟିକକୁ ବ୍ୟାନ୍ କର, ଇକୋ ଫ୍ରେଣ୍ଡଲି। ଆମେ ଆଗରୁ ଦେଖୁଥିଲୁ କାଇଁଚ, ଆମ ଅଞ୍ଚଳରେ ଗୋଟେ କାଇଁଚ ବୋଲି ଆସେ, ଏବେ ଏପଟରୁ ଆସୁଥିଲା ସବାଇ ଗ୍ରାସ। ସେଇଟା କେବଳ ଲୋକଙ୍କ ଭିତରେ ହିଁ ରହିଯାଇଥିଲା, ନିଜ ଘର ନିଜ ଗାଁ ଭିତରେ। ସେଇଟାକୁ ସେଇ ଯୋଉ ସୀମିତ ବଳୟକୁ ଆମେ ଟିକେ ସମ୍ପ୍ରସାରଣ କରିଛୁ।
ଆଉ ପ୍ରୋତ୍ସାହନ ହିସାବରେ ଆଜିର ପ୍ରୋଗ୍ରାମ ଏଥିପାଇଁ ଥିଲା କି 200ରୁ ଆମେ ଯେଉଁ 200 କାରିଗର ରଖିଛୁ ତାକୁ 500 କରିବୁ କେମିତି, ସେମାନଙ୍କୁ ଆହୁରି କେମିତି ବଢ଼େଇବା, ସେଥିପାଇଁ ଆମେ ସେମାନଙ୍କୁ ଏଇ ପ୍ରୋଗ୍ରାମଟା ଅର୍ଗାନାଇଜ କରିଥିଲୁ। ଖଜୁରୀ ପତ୍ର ଆଉ ସୂତା ଏ ତିନିଟାକୁ ବ୍ୟବହାର କରିକି ଏଇ କାମ ଆଜି ଯାଏଁ କରିଛୁ।
ଯେ ଡାଇରେକ୍ଟ ମାନେ ଆର୍ଟିଜାନ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କରାହେଉଛି। ତାଙ୍କ ର ମେଟେରିଆଲ ଭଲ ମନ୍ଦ A to Z ସବୁ ତାଙ୍କର କେବଳ ଅବଶିଷ୍ଟ ସମୟ ଏଥିରେ ୟୁଜ୍ କରି ଘରର ଯାବତୀୟ କାମ ସାରି ଅବଶିଷ୍ଟ ସମୟ ଏଥିରେ ବିନିଯୋଗ କରିକି ଭଲ ପଇସା ବି କମାଉଛନ୍ତି।
ଗ୍ରାମାଞ୍ଚଳ ମହିଳାମାନଙ୍କୁ କିଛି କରିବାର ସୁଯୋଗ ଦେଲେ ସେମାନଙ୍କ ଭିତରେ ଲୁଚି ରହିଥିବା ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ସହିତ ସ୍ୱାବଲମ୍ବୀ ହୋଇପାରିବେ, ଏଥିରେ ସନ୍ଦେହ ନାହିଁ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଜଶ୍ରୀ ପାଣିଗ୍ରାହୀଙ୍କ ରିପୋର୍ଟ, MBC TV. ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ପୁଣି ସ୍ୱାଗତ। ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଅଷ୍ଟ୍ରେଲିଆନ୍ ଫୁଟବଲ ଲିଗ୍ର 10ମ ସଂସ୍କରଣର ଶୁଭାରମ୍ଭ କରିଛନ୍ତି। ସେଞ୍ଚୁରିଅନ୍ ୟୁନିଭର୍ସିଟି ଥମାରର ୟୁଥ୍ ଇଣ୍ଡିଜେନସ୍ କର୍ପୋରେସନ ଅଷ୍ଟ୍ରେଲିଆର ମିଳିତ ସହଯୋଗରେ ଏହି 3 ଦିନିଆ ପ୍ରତିଯୋଗିତା ବିଶ୍ୱବିଦ୍ୟାଳୟର କ୍ରୀଡ଼ା ସଂକୁଳରେ ଅନୁଷ୍ଠିତ ହେବ। ଏହି କ୍ରୀଡ଼ା ପ୍ରତିଯୋଗିତାରେ 11ଟି ରାଜ୍ୟର ଜୁନିୟର ଏବଂ ସିନିୟର ଦଳ ଅଂଶଗ୍ରହଣ କରିବେ। ତେବେ ପୁରୁଷ ଦଳ ଅଂଶଗ୍ରହଣ କରିବା ସହ ପ୍ରଥମ ଥର ପାଇଁ 4ଟି ବରିଷ୍ଠ ମହିଳା ଦଳ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି।
ଏମିତି ଏକ ଗେମ୍ ଯେଉଁଟାକି ପିଲା ସ୍ପୋର୍ଟସମ୍ୟାନ୍ ମାନଙ୍କୁ ଫିଟ୍ ରଖିବାରେ ସହାୟକ ହେବ। କ୍ରିକେଟଠୁ ଆରମ୍ଭ କରି, ଫୁଟବଲଠୁ ଆରମ୍ଭ କରି, ରଗ୍ବି, ଭଲି, ହ୍ୟାଣ୍ଡବଲ୍, ଏଇଭଳିଆ ସବୁ ଗେମ୍ ଗୁଡ଼ିକୁ ମିଶିକି ଗୋଟେ ଅଷ୍ଟ୍ରେଲିଆନ୍ ଫୁଟବଲ୍, ଯେଉଁଟା ଆମେ ମୋଦିଜୀ କହୁଛନ୍ତି ଫିଟ୍ ଇଣ୍ଡିଆ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଫିଟ୍ ଓଡ଼ିଶା। ନିଶ୍ଚିତ ଭାବରେ ଆମମାନ ପିଲାମାନଙ୍କ ପାଇଁ ଇଏ ଗୋଟେ ନୂଆ ସୁଯୋଗ ଆଣିଦେଇଛି।
ବର୍ତ୍ତମାନ ଆମର 20ଟା ରାଜ୍ୟରୁ ଆସିଛନ୍ତି ଏଠିକି। ଆମେ କିନ୍ତୁ ଏଟାକୁ ଚାହୁଁଛୁ ଧୀରେ ଧୀରେ ସବୁ ରାଜ୍ୟର, ପୁରା ଦେଶର ସବୁ ରାଜ୍ୟର ଲୋକ ଆସନ୍ତୁ। କିନ୍ତୁ ଅଷ୍ଟ୍ରେଲିଆ ୱିମେନ୍ ଫୁଟବଲ ଲିଗ୍ଟା ଯେଉଁଟା ଆମର ଅଛି, ସେଟା ସେଞ୍ଚୁରିଆନରୁ ଆରମ୍ଭ ହେଇଛି, ଆର ହେଡ଼କ୍ୱାର୍ଟରଟା ସେଞ୍ଚୁରିଆନରେ ରହିବ। ଆଉ ଆମେ ଅଷ୍ଟ୍ରେଲିଆ ସହିତ ପାର୍ଟନରସିପ୍ କରୁଛୁ, କାହିଁକି ଏ ଯେଉଁ ସ୍ପୋର୍ଟସଟା, ଯେଉଁଟାକି ଆଜି ମନ୍ତ୍ରୀ ବି କହିଲେ, ସମସ୍ତେ କହୁଛନ୍ତି, ଏଇଟା ଗୋଟେ ପୁରା କମ୍ବିନେସନ୍ ଅଫ୍ ଅଲ୍ ସ୍ପୋର୍ଟସ୍। ଆଉ ଏଇ ଲାଇନ୍ରେ ଆମର ମେନ୍ ହେଉଛି, ଏଇ ଲାଇନ୍ରେ ଦେଖିକି ଆମର ଇଣ୍ଡିଆନ୍ ସ୍ପୋର୍ଟସ୍ ଯେଉଁ ଅଛି ତାକୁ ମିଶିକି ଆଉ ଗୋଟେ ସ୍ପୋର୍ଟସ୍ କ'ଣ କରିହେବ।
ବିଦ୍ୟାଳୟ ଗଢ଼େ ପିଲାଙ୍କ ଭବିଷ୍ୟତ। ଶିକ୍ଷା ପ୍ରତି ପିଲାଙ୍କ ଆଗ୍ରହ ସୃଷ୍ଟି କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉଦ୍ୟମ ଲୋଡ଼ା, ଯାହା କରି ଦେଖାଇଛନ୍ତି ଢେଙ୍କାନାଳ ଅଭିମନ୍ୟୁପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରଧାନ ଶିକ୍ଷକ ବଳରାମ ପଣ୍ଡାଙ୍କ ଉଦ୍ୟମ ଓ ପ୍ରଚେଷ୍ଟାରେ ବିଦ୍ୟାଳୟଟି ନୂଆ ରୂପ ପାଇଛି। ପରଜଙ୍ଗ ବ୍ଲକ ଆମ୍ବପଳାସ ଗାଁରୁ ଦେଖିବା ଏହି ରିପୋର୍ଟ।
ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଆମ୍ବପଳାସ ଗାଁର ଅଭିମନ୍ୟୁପୁର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ 2008 ମସିହାରେ ଏହି ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଏ ବର୍ଷେ ହେବ ସରକାରୀ ଉନ୍ନୀତ ବିଦ୍ୟାଳୟର ମାନ୍ୟତା ପାଇଛି। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 285 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟରେ ପଢୁଛନ୍ତି ଏବଂ ଶିକ୍ଷାଦାନ କରୁଛନ୍ତି 9 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରାକୃତିକ ପରିବେଶରେ ବିଦ୍ୟାଳୟଟି ପିଲାଙ୍କ ପାଇଁ ଏକ ବିଦ୍ୟା ମନ୍ଦିର। ପ୍ରକୃତି ବନ୍ଧୁ ଭାବରେ ପରିଚିତ ବଳରାମ ପଣ୍ଡାଙ୍କ ଉଦ୍ୟମ ଓ ପ୍ରଚେଷ୍ଟାରେ ଏହା ନୂଆ ରୂପ ପାଇଛି। ଶିକ୍ଷାଦାନ କ୍ଷେତ୍ରରେ ସମଗ୍ର ଢେଙ୍କାନାଳ ଜିଲ୍ଲାରେ ଆଦୃତ ଲାଭ କରିଛି ଏହି ବିଦ୍ୟାଳୟଟି। ସ୍କୁଲ ପରିସରରେ ଭଳିକି ଭଳି ଫୁଲ ଗଛ ଆଉ ରଙ୍ଗ ବେରଙ୍ଗର ଫୁଲ ବିଦ୍ୟାଳୟ ପରିବେଶର ଶୋଭାବର୍ଦ୍ଧନ କରୁଛି। ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଓ ଦେବାଦେବୀଙ୍କ ପ୍ରତିମା ଐତିହ୍ୟ ଓ ଆଧ୍ୟାତ୍ମିକତାକୁ ଉଜାଗର କରୁଛି। ପାଠ ପ୍ରତି ପିଲାଙ୍କ ଆଗ୍ରହ ବଢ଼ାଇବା ପାଇଁ ବିଦ୍ୟାଳୟରେ ଅଛି ଅନେକ ଶିକ୍ଷଣୀୟ ଉପକରଣ। 10 ଏକର ପରିମିତ ଜମିରେ ଉଚ୍ଚ ବିଦ୍ୟାଳୟଟି ଅବସ୍ଥିତ, ଯାହା ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ।
ସାର୍ ଆମର ହେଉଛନ୍ତି ଜଣେ ପ୍ରକୃତ ପ୍ରେମୀ, ଆଉ ସାର୍ଙ୍କ ପାଇଁ ଆମ ସ୍କୁଲ ବହୁତ ପରିବର୍ତ୍ତନ ହେଇଛି। ଖାଲି ଆମ ଏଇଟା ଆମର ଖାଲି ସ୍କୁଲ ନୁହେଁ, ମନ୍ଦିର ଯାହା କହିବା, ପାରିଜାତ ମନ୍ଦିର। ସାର୍ ଆମ ଭଳିଆ ସାର୍ ସମସ୍ତଙ୍କୁ ମିଳୁ। ସାର୍ ଆସିବା ପରଠୁ ଆମ ସ୍କୁଲ ବହୁତ ପରିବର୍ତ୍ତନ ହେଇଛି।
ଏ ସ୍କୁଲ ଗୋଟେ ମରୁଭୂମି ଥିଲା, ସବୁଆଡ଼େ କେବଳ ପଥର। ବର୍ତ୍ତମାନ ଆପଣ ଯଦି ଖୋଳିବେ ବି ଏଠି ଗୋଟେ ପଥର ଖଣି ହେଇପାରିବ। ଏଠି ମାଟି ନାହିଁ, ମାଟି ପକେଇକି ଯାହା କରାଯାଉଛି। ତେଣୁ ଏ ମରୁଭୂମିକୁ ସାର୍ ଆଜି ଏତେ ବଡ଼ ଫୁଲ ବଗିଚାରେ ପରିବର୍ତ୍ତନ କରିଦେଇଛନ୍ତି। କେହି ବି ଏସବୁ ଅସମ୍ଭବକୁ ସମ୍ଭବ କରିଛନ୍ତି, କେହି ଆଶା କରିପାରୁନାହାନ୍ତି ବା ବିଶ୍ୱାସ କରିପାରୁନାହାନ୍ତି। ଆଜି ଏ ସ୍କୁଲ ଏମିତି ଗୋଟେ ପରିବେଶ ସୃଷ୍ଟି କରିଛି, କେଉଁ ବ୍ଲକରେ ବି ନଥିବ ମୁଁ ଭାବୁଛି। ଯେତେ ସାରା ସ୍କୁଲ ଦେଖିଛି କେଉଁଠି ବି ନାହିଁ। କିନ୍ତୁ ଏମିତି ଗାଁ ଲୋକ ଏ ସ୍କୁଲ ପ୍ରତି ଆକୃଷ୍ଟ ହେଲେଣି ଯେ ୟାକୁ ଗୋଟେ ପାର୍କ ଭାବୁଛନ୍ତି। ଆଉ ଯେଉଁଠି ଲୋକମାନେ ଆସିକି ସ୍କୁଲ ଗେଟ୍ ଖୋଲି ଦେଇକି ପଳେଇ ଯାଆନ୍ତି, ସେଠି ଆଜି କେହି ଗୋଟେ ପତ୍ର ବି ପକାଇବା ପାଇଁ ସାହସ କରୁନାହାନ୍ତି।
ପ୍ରଧାନ ଶିକ୍ଷକ ବଳରାମ ପଣ୍ଡାଙ୍କ ସ୍ପର୍ଶରେ ବଦଳିଛି ଅଭିମନ୍ୟୁପୁର ବିଦ୍ୟାଳୟର ଭାଗ୍ୟ। ନିଜ ଦରମା ଟଙ୍କା ଖର୍ଚ୍ଚ କରି ସେ ବିଦ୍ୟାଳୟରେ ଗଢ଼ିଛନ୍ତି ବଗିଚା। ଗାଁର ସୁନାମଧନ୍ୟ ଶିକ୍ଷକ ସ୍ୱର୍ଗତଃ ବିନାୟକ ପଣ୍ଡା ଓ ଉର୍ବଶୀ ପଣ୍ଡାଙ୍କର ସେ ମଧ୍ୟମ ପୁତ୍ର। 1987 ମସିହାରେ ବସୁଲେଇ ଗାଁ ପ୍ରାଥମିକ ବିଦ୍ୟାଳୟରୁ ନିଜର ଶିକ୍ଷକତା ଜୀବନ ଆରମ୍ଭ କରିଥିବା ବଳରାମ ବାବୁ ପ୍ରକୃତି ବନ୍ଧୁ ଭାବରେ ବେଶ ଜଣାଶୁଣା। ଜଣେ ଆଦର୍ଶ ଶିକ୍ଷକ ଭାବରେ ବିଭିନ୍ନ ଅନୁଷ୍ଠାନ ସହିତ ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କ ଠାରୁ ସେ ପୁରସ୍କୃତ ହୋଇଛନ୍ତି। ପ୍ରକୃତି ମିତ୍ର, ସ୍ୱଚ୍ଛତା ସମାନ ସହିତ ଜଣେ ଆଦର୍ଶ ଶିକ୍ଷକ ଭାବରେ ସେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ନିଜ ସ୍ପର୍ଶରେ ବିଦ୍ୟାଳୟକୁ ଏକ ଆଦର୍ଶ ଅନୁଷ୍ଠାନରେ ପରିଣତ କରିଥିବାରୁ ଆଖପାଖ ଅଞ୍ଚଳର ସେ ସମସ୍ତଙ୍କର ପ୍ରିୟ ପାତ୍ର।
ବର୍ତ୍ତମାନ ବି ଝୁରୁଛନ୍ତି ବଳରାମ ସାର୍ ଯଦି ଆଜି ଆସିନାହାନ୍ତି, କ'ଣ ପାଇଁ ଆସିନାହାନ୍ତି, ଲୋକମାନେ ବି ପଚାରୁଛନ୍ତି। ମନେକର ଏମିତି ଜଣେ ପରିବେଶବିତ୍ ଶିକ୍ଷକ ସାଙ୍ଗରେ ତାଙ୍କର ଶିକ୍ଷକତା, ପିଲାମାନଙ୍କୁ ଦେବା, ସମସ୍ତଙ୍କ ସାଙ୍ଗରେ ମେଳାପି, ଆଉ ତା ବାଦେ ସ୍କୁଲର ଦାୟିତ୍ୱ ସବୁଥିରେ ତାଙ୍କୁ କେଉଁଥିରେ ତୁଳନା କରିବାର ନାହିଁ। ସେ ଆମ ଗ୍ରାମବାସୀ ବହୁତ ଭଲ ପାଆନ୍ତି ବଳରାମ ସାର୍ଙ୍କୁ। ଆଉ ତା ବାଦେ ସିଏ ଯେତିକି କାମ ଆମ ଗାଁକୁ ଆସିକିରି କଲେଣି, ଆମ ଅଭିମନ୍ୟୁପୁର ସ୍କୁଲରେ ଏପର୍ଯ୍ୟନ୍ତ କୌଣସି ବ୍ଲକରେ ବା କୌଣସି ଜିଲ୍ଲାରେ ଏତିକି କାମ ବି ଡେଭଲପମେଣ୍ଟ କାମ ହେଇନଥିବ।
ମୋର ଗୋଟେ ଦୁର୍ବଳତା ଗଛ ପ୍ରତି ରହିଛି ଏବଂ ପିଲାଙ୍କ ପ୍ରତି ରହିଛି। ତେଣୁ ସେହି ସମୟରେ ମୁଁ ଚିନ୍ତା କରିଥିଲି, ଯେଉଁ ସ୍କୁଲକୁ ଗଲେ କିଛି ମୁଁ ପରିବେଶ ପରିବର୍ତ୍ତନ କଲେ ଯେଉଁଠିକି ପିଲାମାନେ କିଛି ଶିଖିପାରିବେ ଏବଂ ପରିବେଶ ଯଦି ସ୍ୱଚ୍ଛତା ସୁସ୍ଥତା ରହିଲା, ପିଲା ମଧ୍ୟ ପ୍ରତି ସ୍କୁଲ ପ୍ରତି ଆକୃଷ୍ଟ ହେଇକରି ପିଲା ଆସିପାରିବେ।
ପ୍ରକୃତିର ମିତ୍ର ତଥା ଯାହାଙ୍କ ସ୍ପର୍ଶରେ ନୂଆ ଦିଗନ୍ତ ଓ ଶିକ୍ଷାର ଉଦ୍ଗୀରଣ ହୋଇଥାଏ, ସେହିଭଳି ଶିକ୍ଷକ ସମାଜ ପାଇଁ ପ୍ରେରଣାର ଉତ୍ସ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, MBC TV.
ସମ୍ବଲପୁରଠାରେ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ଓ ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତି ପକ୍ଷରୁ ଏକ ସ୍ୱତନ୍ତ୍ର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତ ରାଜ୍ୟ ସରକାରୀ କର୍ମଚାରୀ ମହାସଂଘ ନୂଆଦିଲ୍ଲୀର ଆହ୍ୱାନ କ୍ରମେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅଖିଳ ଭାରତ ରାଜ୍ୟ ସରକାରୀ କର୍ମଚାରୀ ମହାସଂଘର ଉପସଭାପତି ସୁତାପା ହାଜାରା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଏଥିରେ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ରାଜ୍ୟର ମୋଟ 36 ଗୋଟି ବିଭାଗରେ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏଥିରେ ବିଭିନ୍ନ ସରକାରୀ ବିଭାଗରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇଥିଲା।
ଏଟା ହଉଛି ଆମର ଓଡ଼ିଶା ରାଜ୍ୟ କର୍ମଚାରୀ ସଂଗ୍ରାମ ସମିତି ତରଫରୁ ହେଇଛେ। ଏଠି 36ଟା ଡିପାର୍ଟମେଣ୍ଟ ମିଶିଛେ ଆଉ ମହାସଂଘ ତିଆରି ହେଇଛି। ଇ ମହାସଂଘ ଫେର ଅଲ୍ ଇଣ୍ଡିଆ ବେସିସରେ ଯେନ୍ଟା ଆମର ଓଡ଼ିଶାରେ ଯେନ୍ 36ଟା ଇଏ ସଂଗ୍ରାମ ସମିତି, ସେ ମହାସଂଘରେ ଯେନ୍ ମାନେ ଅଲ୍ ଇଣ୍ଡିଆ ଫେଡେରେସନ ମିଶିଛୁ। ନିରାଶ ବି ଅଛନ୍ କେତେ ଲୋକ, କାଣା ଛଟେଇ କରିଛନ୍ତି ଆମେ ଶୁଣବାକେ ପାଇଛୁ। ସେତେ ବି ଲଢ଼େଇ କରମୁ। ସେଟା ଛଟେଇ କାହିଁ କରୁନୁ ଆମେ କହିଛୁ ଏ କଥା, ଆଉ ଛଟେଇ କରି ନାଇଁ ଦଉ।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ।